କିନ୍ତୁ ରାଜନୀତି ବାଲାଙ୍କୁ ମୋର ଏତିକି କହିବାର ଅଛି, ଆପଣ ମଣିଷ ହତ୍ୟା କରନ୍ତୁ ନାହିଁ। ଗୋଟେ କଥା, ଆପଣ ଯୋଉ କହିଲେ ଗାୟବ କଣ, ଆମେ ଗାୟବ ହେଇଗଲେ ମିଷ୍ଟର ଇଣ୍ଡିଆ ହେଇପାରୁ। ଗାୟବ ହେଇଯାଇଥିଲୁ ଏଇଥିପାଇଁ ଯେ ତମେ ଭାଇମାନେ ଯୋଉମାନେ ଥିଲ, ତମ ପାଖାପାଖି ମୁଁ ରହିପାରିନଥିଲି। ଦି ତିନୋଟି ସିନେମା ଥିଲା କରୁଥିଲି। ତା ସହିତ ଆଜି ଆସିଥିଲି। ମୁଁ କହିଲି ନାଇଁ, ଆଜି ଗୋଟେ ମୋ ଭାଇମାନଙ୍କୁ ସାଥ ଦେବା, କାରଣ ମିଡିଆ ହଉଛି ମୋ ବାପା ମା। ଏତିକି କହିବି ଯେ ବର୍ତ୍ତମାନ ଗୋଟେ କେସ୍ ଚାପିବା ପାଇଁ ଆଉ ଗୋଟେ କେସ୍ ତାପରେ ଚଢେଇ ଦଉଛନ୍ତି। ତ ଆଉ ଗୋଟେ କେସ୍ ଚଢିଗଲା ବେଳକୁ ସିଏ କାଳେ କଣ କହିଦବ, ତାକୁ ମାରି ଦଉଛନ୍ତି। ଏଇ ଅବସ୍ଥାରେ ଆମ ଓଡିଶା ରାଜନୀତି ଚାଲିଛି। କିନ୍ତୁ ରାଜନୀତି ବାଲାଙ୍କୁ ମୋର ଏତିକି କହିବାର ଅଛି, ଆପଣ ମଣିଷ ହତ୍ୟା କରନ୍ତୁ ନାହିଁ। କାହିଁକି ନା 40 ବର୍ଷ କଂଗ୍ରେସ ଶାସନ କଲା, 24 ବର୍ଷ ବିଜେଡି ଶାସନ କଲା, 14 ମାସ ତମର ହେବ। ତେଣୁକରି ବର୍ତ୍ତମାନ ତମେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କ ଦ୍ଵାରା ଲୋକଙ୍କ ପାଇଁ ରୁହନ୍ତୁ। କିଏ ହତ୍ୟା କରୁଛନ୍ତି ମିଡିଆ ଆମେ ଦେଖୁଛୁ। କିଏ ହତ୍ୟା କରିବ? ମିଡିଆ ଯୋଗେ ଲୋକ ଲୋଚନକୁ 4 କୋଟି 50 ଲକ୍ଷ ଲୋକଙ୍କ ପାଖକୁ ଖବର ଆପଣଙ୍କ ମାଧ୍ୟମରେ ଯାଉଛି, ସତ କଣ। ନହେଲେ ଆଗେ ମିଡିଆ ନଥିଲା, ଗାଁରେ କଣ ରୋଡ ଥିଲା କି? ସେତେବେଳେ ରୋଡ କରେଇ ଦଉନଥିଲେ। ତେଣୁ ଅବିକା ଗୋଟେ ପିରିୟଡ ଆଇଛି। ଏ ସରକାର ବଢିଆ ପାରୁଛନ୍ତି, କିନ୍ତୁ ପାରିବାକୁ ଦିଆ ହବ ନାହିଁ। ତମକୁ ସୁଯୋଗ ଦେଲେ ସିନା ତମେ ପାରିବ। ବାଧକ ତାଙ୍କ ସାଙ୍ଗରେ ଅନ୍ୟ ଯୋଉ ଦଳ, ସେଇ ରାଜନୀତି ଲୋକ ରାଜନୀତି ଲୋକକୁ ହଇରାଣ କରୁଛନ୍ତି। ଶନି ମହାସେନାର ରୋଲ ଏଇଆ ରହିବ, ଆମେ ର ସିଷ୍ଟମରେ ଶନି ମହାସେନା ତରଫରୁ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ ଓପନ ହେଇକି କରିବୁନି, ଓପନ ହେଇକି କହିବୁ, ସିଷ୍ଟମରେ କାମ କରିବୁ। ଆଉ ଏତିକି କହିବି ଯେ ଓଡ଼ିଆ ସିନେମା ଏବେ କର ଲେଉଟେଇଲାଣି। ବର୍ତ୍ତମାନ ତିନୋଟି ଆୱାର୍ଡ ପାଇଲା, ନ୍ୟାସନାଲ ଆୱାର୍ଡ ଦମନ ବି ପାଇଲା, ପ୍ରତୀକ୍ଷା ବି ପାଇଲା, ବର୍ତ୍ତମାନ ପାଇଲା ପୁଷ୍କରା। ମୁଁ ଏତିକି କହିବି ଯେ ଗୋଟେ ସିନେମା ଦୁନିଆରେ ମୁଁ ବି ଅଛି, ପ୍ଲସ୍ ତା ସହିତ ଶନି ମହାସେନା ମୁଖ୍ୟ ଓଡ଼ିଶାର ଅଛି। ଯୋଉଠି ଅନ୍ୟାୟ ହବ, ଆପଣ ବି ଖବର ପାଇବେନି, ସେ ଦଣ୍ଡ ପାଇଥିବ ତା ଶନି ମହାସେନାରେ। କାରଣ ଶନିଙ୍କ ଦଣ୍ଡଟା 9 ଜଣିଆ ଦଣ୍ଡ। ସେ ଦଣ୍ଡରେ ଯଦି ଆମେ ହାଉ ହାଉ ହେଇଛି ଏଠି ଆସିକି 200 500 ଲୋକ ଠିଆ ହବୁ, 4 ଦିନ ମତେ ଆରେଷ୍ଟ କରି ଜେଲରେ ପୁରେଇ ଦେବେ। ତେଣୁକରି ଆମେ ର ସିଷ୍ଟମରେ, ଯେମିତି ଆମର ଇଣ୍ଡିଆନ ର ପାକିସ୍ତାନରେ ଅଛି, ଆଫଗାନିସ୍ତାନରେ ଅଛି, ଆପଣ ବାଂଲାଦେଶରେ ଅଛି, ସେମିତି ଶନି ମହାସେନା ଗୋଟିଏ ସଂସ୍ଥା ବାଲାସାହେବ ଠାକରେ କରିଥିଲେ ଶିବସେନା, ସେଟା ପଲିଟିକାଲ ଦଳ କରିଥିଲେ। କିନ୍ତୁ ମୁଁ ଶନି ମହାସେନା କରିଛି, ତା ଦେହରେ ଲେଖିଦେଇଛି ଏଇଟା କୌଣସି ରାଜନୀତିକ ଦଳ ହେଇପାରିବନି କି ସରପଞ୍ଚ, ଏମଏଲଏ, ଏମପି ଦେଇପାରିବନି। ଫୁଲନଖରା ଛକରେ ଅଫିସ ଖୋଲିଛି, ଯିଏ ଆସିବେ ସେଇଠି ବସିବେ, ଚା ପିଇବେ, ସମସ୍ୟା ଅଛି ସମାଧାନ ହବ, ଆଉ ସମାଧାନ ବି ହଉଛି। କିନ୍ତୁ ଏଇଆ ଟିକେ ଆମେ ମିଡିଆରେ ଅନ୍ୟମାନଙ୍କ ଭଳିଆ ଧର କାହାକୁ ଗୋଟେ ଲକ୍ଷେ ଦିଆହେଲା, ମିଡିଆ ଡାକିକି ଭାଇ ଆମେ ଲକ୍ଷେ ଟଙ୍କା ଆଙ୍କୁ ଦେଲୁ କହିଲୁ ନାହିଁ। କାହିଁକି ନା କହିଲା ମାନେ ତାପରେ ସମସ୍ତେ ଏକାସାରେ ରୁଣ୍ଡ ହେବେ ଫୁଲନଖରା ଛକରେ, ଆମେ କଣ୍ଟ୍ରୋଲ କରିପାରିବୁନି। କିନ୍ତୁ ଆପଣଙ୍କ ମାଧ୍ୟମରେ ଯୋଉମାନେ ଜାଣିକି କୌଣସି ପ୍ରକାର ସାହାଯ୍ୟ ପାଇଁ ଆସିବେ, ଶନି ମହାସେନା ଭାଇ ଓଡ଼ିଶା, ମୁଁ ରେଡି, ମୋ ଚ୍ୟାନେଲ ରେଡି ହେଇଛି। ଏସବୁ ପ୍ରଶ୍ନର କିଛି ଉତ୍ତର ନାହିଁ। ନିଶା ମରଣ ଜଣେ ଆର୍ଟିଷ୍ଟ, ସିଏ ଏବେ ଜହ୍ଲାଦ ସିନେମାରେ ଆଇଟମ ସଙ୍ଗ କରୁଛନ୍ତି, ହେଲା। ତେଣୁକରି ତମେ ସେ କଥାଟାକୁ ପୂରେଇ ଦେଇକି ବିବାଦୀୟ କରନି, କାରଣ ମତେ କେହି ଶୋଧିବେନି। ଜାଣିଛନ୍ତି ମୁଁ ଆଗରୁ ହତ୍ୟା କରି ଜେଲ ସଡ଼ିକି ଆଇଛି। ଛି ଛି ହେଇଗଲା, ସେ ନୁନ୍ ସରେ ସରିଗଲା, ଛିରେ ନନି ଛି ହେଇଗଲା। କାରଣ ସେଇ ସୀତାରାମ ଅଗ୍ରୱାଲ କହିଲେ ଏବେ ଗୋଟେ ବାଇଟରେ, ସିଏ କହିଲେ ଯେ ଆମେ ଚ୍ୟାନେଲ ବାଲା ହିଁ ଓଡ଼ିଆ ସିନେମାକୁ ବୁଡେଇଲୁ। ଏବେ ଗୋଟେ ଚ୍ୟାନେଲରେ ସୀତାରାମ ଅଗ୍ରୱାଲ କହିଲେ ଯୋଉ କଥାଟା ମୁଁ ଆଗରୁ ବହୁତ ଥର କହିଯାଇଛି ଯେ 12 ଲକ୍ଷ ଟଙ୍କିଆ ସିନେମାରେ ଯେତେବେଳେ ସିଦ୍ଧାନ୍ତ ହିରୋ, 12 ଲକ୍ଷ ଟଙ୍କିଆ ହିରୋ, 12 ଲକ୍ଷରେ ଫେର 60 ଲକ୍ଷ କୋଟିଏ ଟଙ୍କା ସିନେମାରେ ସେଇ ସିଦ୍ଧାନ୍ତ ହିରୋ, ଲୋକ କାହିଁ ଦେଖିବେ? 6:30ରେ ସିଦ୍ଧାର୍ଥ ଟିଭି ଆପଣଙ୍କର ତରଙ୍ଗ, ଯୋଉଥିରେ ମାନେ ଅଳ୍ପ ପଇସା ସିନେମା ଦେଖିବେ। ତେଣୁକରି ମୋର ସବୁବେଳେ କହିବାର ଅଛି, ଯୋଉମାନେ ଟେଲିଭିଜନ ପିକ୍ଚର କରୁଛ ତମେ ଫିଲ୍ମ ହଲକୁ ଆସ ନାହିଁ, ଯୋଉମାନେ ଫିଲ୍ମ ପିକ୍ଚର କରୁଛ ତମେ ଟେଲିଭିଜନକୁ ଦିନେ ଆସ ନାହିଁ। ମୁଁ ଛୋଟିଆ କଳାକାରଟି, 18 ନମ୍ବର ଗୁଣ୍ଡାରୁ ଆଇଛି, ବର୍ଷା ମାଇ ଡାର୍ଲିଂରୁ, ସହର ଜଳୁଚିରୁ। ମୁଁ ଆଜି ଯାଇ ଟେଲିଭିଜନ ଫିଲ୍ମ କରିନି। ଅବିକା ଗୋଟେ ଭାଇ ମତେ, ମିଡିଆ ଭାଇ ପ୍ରଶ୍ନ କରୁଥିଲା ଯେ ଅର୍ଦ୍ଧେନ୍ଦୁଙ୍କ ତ ସବୁ ଫିଲ୍ମରେ ଆପଣ ଥାଆନ୍ତି, ଏଥର ଚ୍ୟାଲେଞ୍ଜ ସିନେମାରେ କାହିଁ ନାହାନ୍ତି? ଯେତେବେଳେ ପଚାରିଲେ, ମୁଁ ନାହାନ୍ତି କାହିଁ ପଚାରିଲେ, ନାହିଁ ଏଇଥିପାଇଁ ନାହିଁ ଯେ ସେଠି ନିର୍ଦ୍ଦେଶକ ସିଏ ଥୋଡ଼ି ମତେ ନେବେ। ମୁଁ ଯଦି ଚ୍ୟାନେଲକୁ ଶୋଧିଥିବି ଆଗରୁ ଯେ ତମେ କାହିଁ 12 ଲକ୍ଷ ଟଙ୍କିଆ ସିନେମା କରି ହଲରେ ପକଉଛ, ତ ସିଏ ଥୋଡ଼ି ନେବେ। ଯୋଉ ଡାଇରେକ୍ଟର ମୋଠୁ କୋଟା ଖାଇଛନ୍ତି ସଜାଡ଼ିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଆପଣ ଦେଖନ୍ତୁ, କୋଟା ମାଡ଼। ସ୍ୱତନ୍ତ୍ର କହିବି ଯେ, ସ୍ୱତନ୍ତ୍ର କଥା ଏତିକି କହିବି ଯେ ଓଡ଼ିଆ ସିନେମା ଦମନ ପୂର୍ବରୁ କେହି ଦେଖୁନଥିଲେ, କେବଳ ଏଇ ମିଡିଆ ଭାଇଙ୍କ ଯୋଗେ ଆଜି ଆମ ସିନେମା 20 କୋଟି ଟଙ୍କା ଦେଲାଣି ଆମକୁ, ବୁଝିପାରିଲେ? କୋଉଟା ଆମର ନୂଆ ସିନେମା ବୋଉ ବୁଟୁ ଭୂତ, ମୁଁ ବି ଗୋଟେ ଫିଲ୍ମ ରୋଲ୍ କରିଥିଲି, ସିଏ ବି 4-5 କୋଟି ଇନକମ୍ କରିସାରିଲାଣି। କୋଉଟା କହିଲେ? ଅନନ୍ତା। ତେଣୁକରି ବର୍ତ୍ତମାନ ଏତିକି କହିବି ଯେ ଓଡ଼ିଶା ଲୋକଙ୍କ ପାଖରେ ଆପଣ ସତ ପହଞ୍ଚେଇ ଦେଇଛନ୍ତି ଯେ ଏ ସିନେମାଟା କ'ଣ, ଏ ସିନେମାଟା କ'ଣ। ଆଗରୁ ଏବେ ଆଉଛି ଡେଲିଭରି ବୟ 2, ଦେଖିବେ ଟିଆରପି ପାଇଁ କୋଉ ଅବସ୍ଥାକୁ ଆମେ ଯାଉଛେ, ଟିଆରପି ପାଇଁ କୋଉ ଅବସ୍ଥାକୁ ଯାଉଛେ। ସେଟା ସିନେମା ହଉଛି କ'ଣ କହିଲେ? ଡେଲିଭରି ବୟ 2। ତା ଦେହରେ ମୁଁ ମିଟୁ ମିଥୁନ ହେଇଛି। ମତେ ଗୋଡଉଛନ୍ତି ମିଡିଆ ବାଲା, ହେଲା ଯେ କ'ଣ କୁହ, ଅପ୍ରିୟ ସତ ଆପଣ କହୁଛନ୍ତି, କୁହନ୍ତୁ। ଚାରିଟା ସିନ୍ ଅଛି। ଆଉ ଏତିକି କହିବି ଯେ ଯୋଉଦିନ ଆଖି ଖୋଲିଗଲା ସମସ୍ତଙ୍କର, ଆଜି ଝିଅଟି କ'ଣ ତାକୁ ଯୋଉ ବଦନାମ ହେଇଥିଲା ବାବୁସାନ କେସରେ, ଝିଅଟି ପ୍ରକୃତି ମିଶ୍ର, जिसका नाम है वही बदनाम है। ଆଜି ସେଇ ଝିଅଟି ଦିଲ୍ଲୀରେ ଯାଇକି ଜୁରି ମେମ୍ବରରେ ଯୋଉ ବସି ପାରିଲା, ନ୍ୟାସନାଲ ଆୱାର୍ଡ ମିଳିଲା, ତା ଦେହରେ ସିଏ ପ୍ୟାନେଲ କ'ଣ ସେଇଟା କହୁଛ, ପ୍ୟାନେଲ ହେଇ ବସି ଜୁରିରେ ବସି ପାଇଲା, ସେଇଟା ଆମ ଓଡ଼ିଶାର ଗର୍ବ। ମନ୍ମଥ ମିଶ୍ର ବଡ ଭାଇ ଆମର, ତାକୁ ମୁଁ ଝିଆରୀ କହେ, କାହିଁକି ନା ମୁଁ କାଳିଙ୍ଗ ଗୋଟେ ଭଜନ କରିଥିଲି 27 ହିରୋଇନ ନେଇ, ତାକୁ ମୁଁ ଗୋଟାଏ ଫୋନ କରିଥିଲି, ମୁଁ ମା ତୋର ଗୋଟାଏ ସିନ୍ ଅଛି, ସେ ଆସି କରିଥିଲା। ଏଠି ଏତିକି କହିବି ଯେ ଯେତିକି ଦିନ ରହିବେ ଆପଣ ଅସତ୍ ମାର୍ଗକୁ ଯିବେ, ଯାହା କରିବେ ଏଇଠି ଭୋଗିବେ, ଆପଣ ଆଉ କୁଆଡେ ଯିବେ ନାହିଁ। ଆଉ ଶନି ମହାସେନା ଏତିକି କହୁଛି, ମୁଁ ଏମିତିଆ କାମ କରିବି ଯୋଉ କାମରେ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ କରିବି, ପ୍ଲସ୍ ସିନେମା ଅଭିନୟ କରିବି। କାଲି ଗୋଟେ ଡାକ୍ତର ରୋଲ କରୁଥିଲି। ଯାହା ଯେମିତି ହଉ, ଏବେ ସବୁଠୁ ବଡ କଥା, ଆପଣମାନଙ୍କ ପାଖକୁ ବହୁତ ଦିନ ହେଲା ଆସିନଥିଲି। ଆପଣମାନଙ୍କ ମାଧ୍ୟମରେ, ଅଲ୍ ମିଡିଆ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରଣାମ। ଆପଣଙ୍କ ସାହସ ମତେ ଏତେ ଜୋର କହିବାକୁ ସୁଯୋଗ ଦେଇଛି। ଛି ହେଇଗଲା, ଛି ହେଇଗଲା, ତା ଦେହରେ କିଛି ନାହିଁ। ମୁଁ ସେ ଆଇଛି କଣ ଫିଲ୍ମ ମୁଁ ଆଉ ଜାଣିନାହିଁ ତାକୁ, କାରଣ ଆମକୁ ଖବର ଆସେ। ସୀତାରାମ ଅଗ୍ରୱାଲ ବା ନିଜେ କହିଲେ ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବୁଡେଇଛୁ। ଏବେ କହିଥିଲେ ଗୋଟେ ଯୋଉ ପିଲାଟି କରୁନି ମିଡିଆରେ, କଣ ତା ନା, ତାର ପାଖରେ ଇଣ୍ଟରଭ୍ୟୁ ଫେରେ ସିଏ ଆସିକି ସମସ୍ତେ ଦିଅନ୍ତି। ମାନସ ଯାଇକି ତାଙ୍କ ପାଖରେ ନେଇଥିଲା, ସୀତାରାମ ଅଗ୍ରୱାଲ ପାଖରେ। ସୀତାରାମ ଅଗ୍ରୱାଲ ଗୋଟେ ମୋର ଶନି ଭଜନ ନେଇଥିଲେ, 27ଟା ହିରୋ ନେଇ କରିଥିଲି, ତ ତାଙ୍କ ଚ୍ୟାନେଲକୁ 50,000 ଟଙ୍କାରେ ବିକିଥିଲି। ସିଏ ତା ଦେହରେ ମୋ ନାଁ ଆଉ ଦେଇନାହାନ୍ତି, ଡାଇରେକ୍ଟର ମିଟୁ ମିଟୁ। ନାଇଁ, ଆମେ ଭାବୁଛୁ ସିଏ ଭଲ ଫିଲ୍ମ ବି ସୀତାରାମ ଅଗ୍ରୱାଲ କରିଥିଲେ, ଅଭିମନ୍ୟୁ କରିଥିଲେ, ଭଲ ଫିଲ୍ମ ହେଲା, ଆକାଶେ କି ରଙ୍ଗ ଲାଗିଲା, ଟଙ୍କା ବହୁତ ନେଇଛନ୍ତି। ବର୍ତ୍ତମାନ ଆପଣ ଯଦି କହିବେ ମୁଁ ଚୁଟମୁଟରେ ଅଳ୍ପ ପଇସାରେ ସିନେମା କରିବି, ସିନେମା ବଇନି ହବ ନାହିଁ, ନୁନସୋରେ ଉଡ଼ିଯିବ। ଦିଦିଟା କମେଡିଆନ ପପୁ ପମ୍ପମ୍, ହରିହର ମହାପାତ୍ର। ଶୁଣ ଶୁଣ ଶୁଣ, ମୁଁ ଜାଣିନି ସିନେମା କ'ଣ, ମତେ କେବେ ନିମନ୍ତ୍ରଣ ହେଇନି କି ମୁଁ ଯାଇନି। ହରିହର ମହାପାତ୍ର, ପପୁ ପମ୍ପମ୍ ନିଜେ ନା ନିମନ୍ତ୍ରଣ ହେଇନି। ଶୁଣନ୍ତୁ, ଟୁଟୁ ନାଇଁ ଭାଇ, ପ୍ରଡ୍ୟୁସର ବଡ, ଆମେ ଛୋଟ କଳାକାର। ଶୁଣ, ମୁଁ ଗୋଟାଏ କଥା କହିବି, ହରିହର ମହାପାତ୍ର, ପପୁ ପମ୍ପମ୍ ଦିଟା ସିନେମାରେ ସର୍ବେ ସର୍ବା ହେଇଗଲେ ପ୍ରଶାନ୍ତ ନନ୍ଦଙ୍କ ଭଳି। ମ୍ୟୁଜିକ ମୁଁ, ଚିତ୍ରନାଟ୍ୟ ମୁଁ, ନିର୍ଦ୍ଦେଶନା ମୁଁ, ଗୀତ ମୁଁ, ସଙ୍ଗୀତ ମୁଁ। ତାପରେ ସିନେମା କ'ଣ ହେଲା? ନୁନସୋରେ ଉଠିକି ଘରକୁ ପଳେଇଲା। ଆପଣ କେବଳ ଅଭିନେତା ମାନେ ଅଭିନୟ କର, ଅନ୍ୟ ଅନ୍ୟ କ୍ଷେତ୍ରରେ ଯିଏ ଅଛି ସେମାନଙ୍କୁ ନେଇ ସିନେମା କର, ବାବୁସାନ ଭଳିଆ 20 କୋଟି ଧରିକି ବୁଲିବ। ଧନ୍ୟବାଦ, thank you. ନାଇଁ, ଯାତ୍ରାରେ ନାଇଁ, ଗୁଡୁ ଗଲା ଭଲ, ତାକୁ ଗୋଟେ ସାନ ଭାଇଟିଏ। ନାଇଁ, କାନ୍ଦିଲେ କିଛି ଘଟଣା, କନ୍ଦେଇଲା ଲୋକ ହଉଛି ମିଡିଆ, ଯେ ଭାଇ ଟିକେ ମିଟୁ ଭାଇ କାନ୍ଦି ପକା, ଆମ ଟିଆରପି ବଢିବ। ଆରେ ଶୁଣୁ, ଆରେ ବାଇଟଟା ଦେଲା ବେଳେ ସେ ଯୋଉ କାନ୍ଦିଲା, ତାକୁ କନ୍ଦେଇଛେ କିଏ? ଭାଇ ଟିକେ ତମ କଷ୍ଟ ଅଛି, କୋହ ଅଛି। ମୋ ଝିଅ ଦେହ ଭଲ ନଥିଲା, ତମମାନେ ସବୁ ଏମ୍ସକୁ ମୁଁ ଦୌଡୁଥିଲି, ତମେ କହିଲେ ମିଠୁ ଭାଇ କଣ ମନଟା ଦୁଃଖ ସବୁବେଳେ ପଚାର ନେଇ। ମୁଁ କହିଲି ମୋ ଝିଅଟା ମେଡିକାଲରେ ପଡିଛି, ତେଣୁକରି ମେଡିକାଲ ପଡିଛି ମୁଁ ଯେତେବେଳେ ପଡିଥିଲା, ତେଣୁ ସେମିତି ଗୁଡୁକୁ ସେଠି ଅନ୍ତରକୁ ବାଧିଛି। ଏଠି ଲଢେଇ ଯୋଉ କରିବନି ଇଣ୍ଡଷ୍ଟ୍ରିରେ ରହିବା ପାଇଁ ଏତେ ସହଜ ନୁହଁ। ଦିନରେ ଆଜ୍ଞା ଆପଣ କହି ବିରିୟାନୀ ଖୋଇବ, ରାତିରେ ମାଉଜର ଯଦି ଦେଖେଇବ, ଫିଲ୍ମରେ ଅଛ ତମେ। ଆଗାମୀ ସିନେମା ମୋର 15ଟି ଖଣ୍ଡ ଆଉଛି। ଏବେ ଡେଲିଭରି ବୟ 2 ଆସିବ, ଆଉ ଶମ୍ଭୁ ଆସିବ, ପୀୟୁଷ ମେନ୍ ଭିଲିଆନ, ସାଇଡ୍ ଭିଲିଆନ ମୁଁ, ଆଉ ତାପରେ ମାୟା ମରିଚିକା ଆସିବ, ମେନ୍ ଭିଲିଆନ କରିଛି। ଏବେ ଟିକେ ତମମାନଙ୍କ ଯୋଗେ କର ଲେଉଟିଲେ। ପୁଷ୍ପାରେ ପୁଷ୍ପା ପୁଷ୍ପା ଆଉ କରିବାନି, ନାଇଁ ନା, ଆଉ କିଛି କହିବାନି। କାହିଁ କହିଲୁ? ନାଇଁ, ଜମା ଓଡ଼ିଆ ସିନେମା କରିବା। ଆମେ ଜୀବନ ସାରା ସିଆଡ଼େ ଯୋଉ ଗଲେ ଯେତିକି ମାନ ସମ୍ମାନ ହାନି ଘଟିଲା, ସେଇଟା ବହୁତ କଷ୍ଟ ଲାଗିଛି ମତେ ଜୀବନରେ। Thank you, I love you, I love you. ଚାରିଧାମରେ ମୁଁ ଅଛି, ଅନୁଭବ କହିସାରିଛି ପୁରୀ ସୁଟିଂରେ। ମୋର ଶନି ମହାସେନାର ଯିଏ ପହଞ୍ଚିଲା ଫୁଲନଖରା ଛକରେ, ତା ସମସ୍ୟା ସମାଧାନ କରିବୁ ଆଉ ପ୍ରତିଦିନ ପ୍ରତିଦିନ। ନାଇଁ, ମୁଖ୍ୟମନ୍ତ୍ରୀ ଆମ ମୋହନ ଭାଇ ବଢିଆ ଲୋକ, ମତେ ତାଙ୍କ ଗାଁକୁ ଡାକିଥିଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ନାଇଁ, ଶୁଣନ୍ତୁ, ସବୁଦିନ କରିବାଟା ସେ ପୋଷ୍ଟରେ ଚଳିବ ନାହିଁ। ଶୁଣ, ସିଏ ବି ମୁଖ୍ୟମନ୍ତ୍ରୀ। ନାଇଁ, ଆମର ପ୍ରତିଦିନ ଯିଏ ଆଇଲା ଟିକେ ପାଣି ଗିଲାସ ଚା ଟିକେ ପିଇବ, ତାପରେ ତା ସମସ୍ୟା ସମାଧାନଟା। ନାଇଁ, ସିଏ ପରେ କଥା ଚେଞ୍ଜ ହେଇଗଲାଣି ପ୍ରଭାତୀ ମ୍ୟାଡାମଙ୍କର। ଆଗେ ଯେତେବେଳେ କଥା ହଉଥିଲୁ, ସେ ଜିପ୍ ନେଇଥିଲେ ମୋର ଏମଏଲଏ ହବା ପାଇଁ ଠିଆ ହେଇଥିଲେ, ସେତେବେଳେ ଯୋଉ ଷ୍ଟାଇଲ କହୁଥିଲେ, ଏବେ ରବୀନା ଟଣ୍ଡନ ଭଳିଆ କହୁଛନ୍ତି। ଧନ୍ୟବାଦ, thank you. ନା, ସେଇଟା ପ୍ରୋବ୍ଲେମ, ମାନେ ଯୋଉ ମମି ଡାଡି ଲାଗିବନି, ସେଇଟା ଆପଣ ଜାଣିଥିବେ, ମୁଁ କାହିଁ କହିବି? ରହିଲି, ନମସ୍କାର, ଜୟ ଜଗନ୍ନାଥ।